ଭୟଙ୍କର ହେଉଛି କୋଭିଡର ନୂଆ ପ୍ରଜାତି ଓମିକ୍ରନ୍। ଇଏ ଇଟାଲୀର ପ୍ରସିଦ୍ଧ ବାମ୍ବିନୋ ଗେସୁ ହସ୍ପିଟାଲ ଦ୍ୱାରା ପ୍ରକାଶିତ ସେହି ଅତି ସଂକ୍ରାମକ ଭୂତାଣୁର ପ୍ରଥମ ଚିତ୍ର। କୁହାଯାଉଛି, ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ଏହି ଭୂତାଣୁ ଏତେ ସଂକ୍ରାମକ ଯେ 6 ଦିନରେ Canada, Denmark, France, Germany, Hong Kong, Israel, England, Scotland ଭଳି 15 ଦେଶକୁ ବ୍ୟାପିଗଲାଣି। ଚିନ୍ତାଜନକ ହେଉଛି, ଗବେଷକଙ୍କ ମତରେ ବାରମ୍ବାର ରୂପ ବଦଳାଉଥିବା ଏହି ଭୂତାଣୁ ଘାତକ ଡେଲ୍ଟା ତୁଳନାରେ 6 ଗୁଣା ଅଧିକ ସଂକ୍ରାମକ। କେବଳ ସେତିକି ନୁହେଁ, ଏହା କକଟେଲ ଆଣ୍ଟିବଡି ଚିକିତ୍ସାକୁ ବି ମାତ୍ ଦେବାର କ୍ଷମତା ରଖିଥିବା କୁହାଯାଉଛି। 2 ଡୋଜ୍ ଟିକା ନେଇଥିବା ଲୋକ ବି ଏଥିରୁ ବର୍ତ୍ତିବା କଷ୍ଟ। ଏଭଳି ସ୍ଥିତିରେ ଓମିକ୍ରନ୍କୁ ନେଇ ସତର୍କବାଣୀ ଶୁଣାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। କହିଛି, ଯଦି ଏ ଭ୍ୟାରିଏଣ୍ଟ ଯୋଗୁଁ ପୁଣି ସଂକ୍ରମଣ ବଢ଼େ, ତେବେ ତାର ପରିଣାମ ଭୟାବହ ହେବ। ତେଣୁ ଓମିକ୍ରନ୍କୁ ଅତି ବିପଦ ଶ୍ରେଣୀଭୁକ୍ତ କରି ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ 194 ରାଷ୍ଟ୍ରଙ୍କୁ ସତର୍କ କରାଇଛି WHO। ଏପଟେ ନଭେମ୍ବର 24ରେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ମହାରାଷ୍ଟ୍ର ଥାନେ ଜିଲ୍ଲାର ଜଣେ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ତାହା ଓମିକ୍ରନ୍ ଭୂତାଣୁ କି ନୁହେଁ ଜାଣିବା ପାଇଁ ଜେନମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ये जो नया वेरिएंट आया, जिसको WHO ने ओमाइक्रॉन कहा है, इसमें 30 से भी ज़्यादा म्यूटेशंस है। उसमें के 26 जो है वो स्पाइक प्रोटीन पे यूनिक है, यानी alpha, beta, gamma, delta variant जो है, इनमें किसी में 26 में से एक भी म्यूटेशन नहीं है। तो इसलिए थोड़ी चिंता का विषय है।
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ସ୍ପାଇକ୍ ପ୍ରୋଟିନରେ ପାଖାପାଖି 30ଟି ମ୍ୟୁଟେସନ ଦେଖାଯାଉଛି ଏବଂ ପାଖାପାଖି 50ଟି ମ୍ୟୁଟେସନ ଦେଖାଯାଉଛି ଏବଂ ଯେତେ ଅଧିକା ମ୍ୟୁଟେସନ ହେବ, ସେତେ ଅଧିକା ଇମ୍ୟୁନ୍ ଏସ୍କେପ୍ ହେବାର ସମ୍ଭାବନା ଅଛି। ଯେଉଁମାନେ ଭ୍ୟାକ୍ସିନେଟେଡ୍ ଥିବେ, ସମ୍ଭବତଃ ତାଙ୍କ କ୍ଷେତ୍ରରେ ଏଟା ବି ଗୁରୁତର ହେବାର ସମ୍ଭାବନା ଦେ, ସଂକ୍ରମଣ ହେବାର ସମ୍ଭାବନା ଅଛି।
ଏପଟେ ଓମିକ୍ରନ୍ ଟେନସନ୍ ବଢ଼ିବା ପରେ ଦେଶର ସବୁ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସହ ଭର୍ଚୁଆଲ ବୈଠକରେ ଆଲୋଚନା କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦର ନିର୍ଦ୍ଦେଶକ କହିଛନ୍ତି, ଓମିକ୍ରନ୍ ସଂକ୍ରମଣ ରୋକିବାକୁ ତାଲିକାଭୁକ୍ତ ରାଷ୍ଟ୍ରରୁ ବିମାନ ଆଗମନ ଉପରେ କଟକଣା ଲଗାଯାଇଛି। ତେବେ ଡିସେମ୍ବର 15ରୁ ଯଦି ବି ଆନ୍ତର୍ଜାତିକ ବିମାନ ଚଳାଚଳକୁ ଅନୁମତି ମିଳେ, ତାହେଲେ ମଧ୍ୟ ମାସେ ଯାଏ ଭୁବନେଶ୍ୱରକୁ କୌଣସି ସିଡ୍ୟୁଲ୍ ବିମାନ ଆସିବାର ପ୍ରସ୍ତାବ ନାହିଁ। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେଉଁମାନେ ବିଦେଶରୁ ଆସିବେ, କୋଭିଡ ନେଗେଟିଭ୍ ରିପୋର୍ଟ ଆଣିବାକୁ ବାଧ୍ୟ। ଏଠାରେ ଓହ୍ଲାଇବା ପରେ ବିମାନ ବନ୍ଦରରେ ସେମାନଙ୍କର ସ୍କ୍ରିନିଂ ହେବ। ନେଗେଟିଭ୍ ଆସିଲେ ବି 7 ଦିନ କ୍ୱାରେଣ୍ଟିନ୍ରେ ରହିବେ।
ଯଦି ବି ହେବ, ଏବେ 15 ତାରିଖ ପରେ ଯେଉଁ ଇଣ୍ଟରନ୍ୟାସନାଲ ରୁଟ୍ ଖୋଲିଲା, ଆମର ଭୁବନେଶ୍ୱରକୁ ମାସେ ଭିତରେ ସେଭଳି କୌଣସି ପ୍ରପୋଜାଲ୍ ନାହିଁ। କୌଣସି ଏୟାରଲାଇନ୍ସ ଅପରେଟର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆଣିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଦେଇନାହାନ୍ତି। ଏଇ ଯେଉଁ ଦେଶ ଗୁଡ଼ାକରୁ ଯେତେବେଳେ ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ ଆସିବ, ଆମେ ବିଲକୁଲ ଆଲାଉ କରିବୁ ନାହିଁ।
ସେମାନେ ନେଗେଟିଭ୍ ସାର୍ଟିଫିକେଟ୍ ନେଇକି ଆସିବେ, ଏୟାରପୋର୍ଟରେ ତାଙ୍କର ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ସେମାନେ ନେଗେଟିଭ୍ ରହିଲେ ବି 7 ଦିନ ଆହୁରି କ୍ୱାରେଣ୍ଟାଇନ୍ ରହିବେ। ତେଣୁ ଏୟାରପୋର୍ଟ ଅଥରିଟିକି ଆମେ ମାଗିବୁ, ସେ ଲିଷ୍ଟ ଆମକୁ ସେ ରେଗୁଲାର ଯୋଗାଇବେ। ଏବେ 7 ଦିନ ପରେ ଆଉଥରେ ଟେଷ୍ଟ କରିବେ। ଯଦି ପଜିଟିଭ୍ ଆସିଲା, ତାହେଲେ ତାର ଜେନୋମ୍ ସିକ୍ୱେନ୍ସିଂ ଯିବ।
ଆଶ୍ୱସ୍ତିର କଥା ହେଉଛି, ଓମିକ୍ରନ୍ ସଂକ୍ରମଣ କାରଣରୁ ଏପର୍ଯ୍ୟନ୍ତ କାହାରି ମୃତ୍ୟୁ ହୋଇଥିବାର ସୂଚନା ମିଳିନି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।